ତ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭୁବନେଶ୍ୱର CMT mobile ଇନଷ୍ଟିଚ୍ୟୁଟ୍ରେ, ଯେଉଁଠି ଦେଖନ୍ତୁ ପିଲାମାନେ ମୋବାଇଲ ଟ୍ରେନିଂ ନେଉଛନ୍ତି ଏବଂ ମୋବାଇଲ ଟ୍ରେନିଂ ନେଲା ପରେ ଆପଣମାନେ କୌଣସି ମୋବାଇଲ ଦୋକାନ ଖୋଲିପାରିବେ, କୌଣସି ମୋବାଇଲ କମ୍ପାନୀରେ ଜବ୍ କରିପାରିବେ। ତ ଜଣେ ବେସିକ୍ ଷ୍ଟୁଡେଣ୍ଟ ଅଛନ୍ତି ଏଠି, ସେ ଜଏନ୍ କରୁଛନ୍ତି ମୋବାଇଲ ଟ୍ରେନିଂ ନେବା ପାଇଁ। ତ ତୁମର ପରିଚୟ, ତୁମ ନାଁଟା କ'ଣ?
ମୋ ନାଁ ହେଉଛି ରୁଧିର କରାଡ଼, ମୁଁ ଗଜପତି ଡିଷ୍ଟ୍ରିକ୍ଟ ଆସିଛି।
ପାରଳାଖେମୁଣ୍ଡି, ଗଜପତି।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଦୂରରୁ ପିଲାଟି ଆସିଛନ୍ତି। ତ ଏଠି ତୁମେ କେତେ ଦିନ ହେବ ଜଏନ୍ କଲଣି?
ମୁଁ ଆସି ଆଜ୍ଞା 8 ଦିନ ହେଉଛି।
ଏବେ ନୂଆ ଷ୍ଟୁଡେଣ୍ଟ?
ନୂଆ ଷ୍ଟୁଡେଣ୍ଟ ମୁଁ।
ତ ଏଠି 8 ଦିନ ଜଏନ୍ କଲା ପରେ ତୁମକୁ କ'ଣ ବେନିଫିଟ୍ ମିଳୁଛି? କିଛି ଶିଖିବାକୁ ମିଳୁଛି ନା କିଛି ପ୍ରୋବ୍ଲେମ୍ ହେଉଛି?
ନାଇଁ, ବଢ଼ିଆ ଲାଗୁଛି, କାହିଁକି ମୁଁ ଆଗରୁ ତ ଜାଣିନଥିଲି ଏ ବିଷୟରେ। ମୁଁ ହେଉଛି ଫ୍ରେସରଟା, କିନ୍ତୁ ଏଇଠି ଆସିଲା ପରେ ମୁଁ ଯାହା ପଢ଼ା ହେଉଛି ସେ ଅନୁସାରେ ମୁଁ କିଛି ଜାଣିପାରୁଛି। ଯାହା ବି ଏତେ ଦିନ ମୁଁ ଏକ୍ସପିରିଏନ୍ସ ହେଲିଣି, ଯାହା ମୁଁ ଜାଣିନଥିଲି ଏ ବିଷୟରେ, ମୋବାଇଲ ବିଷୟରେ କି କ'ଣ କରିବେ କେମିତି, କିନ୍ତୁ ଯାହା ଏବେ ଜାଣିପାରୁଛି। ଭାବୁଛି ଆଗକୁ ଆଉ ଭଲ।
ତମ ଜୀବନର ଲକ୍ଷ୍ୟ କ'ଣ ରହୁଛି? ଏଠି ମୋବାଇଲ ଟ୍ରେନିଂ ନେଲା ପରେ କେଉଁଠି ଜବ୍ କରିବ ନା ନିଜେ ଗୋଟେ ମୋବାଇଲ ସପ୍ କରିବ, କ'ଣ କରିବା ତ ଯୋଜନା ରଖିଛ?
ନାଇଁ, ମୋର ଲକ୍ଷ୍ୟ ହେଉଛି ମୁଁ ଗୋଟେ ନିଜ ସପ୍ ଖୋଲିବି।
ମୋବାଇଲ shop, repairing shop ଗୋଟେ ଖୋଲିବେ।
mobile ଖୋଲିବି।
ତ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ମୋବାଇଲର ଜମାନା, ସ୍ମାର୍ଟଫୋନ୍ ଜମାନା। ତ ବର୍ତ୍ତମାନ ଏଇ ଯଦି ଆପଣମାନେ ମୋବାଇଲ ବିଜନେସ୍ରେ ପଶୁଛନ୍ତି, ତ ଏଠି ଆପଣମାନଙ୍କର କେବେ ବି ମାନେ ଆପଣମାନଙ୍କ ଇନକମ୍ର ବାଟ ବନ୍ଦ ହେବାର ନାହିଁ, କାରଣ ଲୋକମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିବେ। ତ ଜଣେ ଷ୍ଟୁଡେଣ୍ଟଙ୍କର ମତ ଆପଣମାନେ ଶୁଣିଲେ। ତ ଆପଣମାନେ ଯେକୌଣସି ଜିଲ୍ଲାରେ ଅଛନ୍ତି, ମୋବାଇଲ ଟ୍ରେନିଂ ନେଇପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା, ଯିଏକି ଦେଖନ୍ତୁ ଏଠି ଗୋଟେ ମେସିନ୍ ସାହାଯ୍ୟରେ ଦେଖୁଛନ୍ତି। ଆଚ୍ଛା, ତୁମ ନାଁଟା କ'ଣ?
ଓମ୍ ପ୍ରକାଶ ପୃଷ୍ଟି।
ଓମ୍ ପ୍ରକାଶ। ଆଚ୍ଛା ଓମ୍ ପ୍ରକାଶ, ଏଇ ଯେଉଁ ମେସିନ୍ଟା ଲାଗୁଛି, ଏଇ ମେସିନ୍ ନାଁଟା କ'ଣ ବା ଆର କାମ କ'ଣ ଟିକେ କହିବ?
ଏ ମେସିନ୍ର ନାଁ ହେଉଛି ମାଇକ୍ରୋସ୍କୋପ୍। ଆକୁ ଅତି ଛୋଟ ଛୋଟ କମ୍ପୋନେଣ୍ଟକୁ ଆମେ ସହଜରେ ଦେଖିପାରୁ। ଆଉ ଆକୁ ସହଜରେ ଏତେ ଛୋଟ କମ୍ପୋନେଣ୍ଟ ଦେଖି ହେବନି ଆଖିରେ। ଏଇ ମେସିନ୍ ଦ୍ୱାରା ଆମେ ଦେଖିକି ସହଜରେ ଆମେ ତାକୁ କମ୍ପୋନେଣ୍ଟକୁ ଉଠା ପକା କରିପାରୁ। ସହଜରେ ଆମେ କାମ କରିବାକୁ ସହଜ ହୁଏ ଏଇ ମେସିନ୍ ଦ୍ୱାରା।
ମାନେ ଅତି ସହଜରେ ଛୋଟ ଛୋଟ ଜିନିଷ ଦେଖିବା ତମ ରିପେୟାରିଂ ଆଚ୍ଛା, ତମେ CMTରେ ଜଏନ୍ କରୁଛ, ଏଠି ଯାହା ବି ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁ ଆପଣ ମୋବାଇଲ ସଜେଇବାର, ତମକୁ କିଛି ସର୍ଟେଜ୍ ପଡ଼ୁଛି ନା ସଫିସିଏଣ୍ଟ ହେଇଯାଉଛି?
ଅତି ସହଜରେ ଛୋଟ ଛୋଟ କମ୍ପୋନେଣ୍ଟକୁ ରିପେୟାରିଂ। ସଫିସିଏଣ୍ଟ ତ ହେଇଯାଉଛି।
ସଫିସିଏଣ୍ଟ ହେଇଯାଉଛି।
ସଫିସିଏଣ୍ଟ ହେଇଯାଉଛି।
ତ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଅଛୁ CMTର ମୋବାଇଲ ଟ୍ରେନିଂ ଯେଉଁ ଲ୍ୟାବ୍ ଭିତରେ। ତ ବର୍ତ୍ତମାନ ଏଠିକାର ଯେଉଁ ଟିଚର ଯିଏ ଅଛନ୍ତି, ଯିଏକି ଟ୍ରେନିଂ ଦେଉଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅଭିଷେକ ସାହୁ।
ହଁ, ସାର୍, ଆପଣଙ୍କ ପରିଚୟ, ଆପଣ କେଉଁଠି ଅଛନ୍ତି, ମାନେ ଘର କେଉଁଠି ଆସିଛନ୍ତି?
ମୋ ଘର ଆକ୍ଚୁଆଲି ସାଲେପୁର ସାଇଡ଼୍ରେ।
ସାଲେପୁର ସାଇଡ଼୍ରେ।
ଆଜ୍ଞା।
ଆଚ୍ଛା, ଆଜ୍ଞା କୁହନ୍ତୁ।
ମୁଁ ଆସିଲିଣି ତଥାପି ଏଠି 7 ବର୍ଷ ହେଲାଣି ଆସିଛି ଭୁବନେଶ୍ୱରକୁ।
7 ବର୍ଷ ହେଲାଣି।
ଆଜ୍ଞା।
ତ ଏଠି CMTରେ ଆପଣ ଯେତିକି ସବୁ ଷ୍ଟୁଡେଣ୍ଟ ପଢ଼ାଉଛନ୍ତି, ଆପଣଙ୍କୁ ପଢ଼େଇବାରେ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ନ୍ୟୁ ପିଲାମାନେ ଆସୁଛନ୍ତି?
ନାଇଁ, କିଛି ପଢ଼ିବାର ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ?
ନା।
ଆଚ୍ଛା ସାର୍।
ପିଲା ବି ଇଣ୍ଟରେଷ୍ଟ ହେଇକି ବି ଆହୁରି ଆସୁଛନ୍ତି, ଯିଏକି ଇଣ୍ଟରେଷ୍ଟ ହେଇକି ବସୁଛନ୍ତି ଆଉ ଭଲ ଭାବରେ ପଢ଼ୁଛନ୍ତି ବି।
ଭଲ ଭାବରେ ପଢ଼ୁଛନ୍ତି।
ଆଜ୍ଞା, ତାଙ୍କ ଡାଉଟ୍ ବି କ୍ଲିୟର ହେଇଯାଉଛି ପୁରା ଏକାଥରେ। ଯାହା ବି ସେମାନେ କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ର ଆନ୍ସର୍ ବି ସେ ପାଉଛନ୍ତି।
ଆଚ୍ଛା ସାର୍, ଏଠି ଯେଉଁମାନେ ବି ଜଏନ୍ କରୁଛନ୍ତି, ଆପଣ ତାଙ୍କୁ କେଉଁ ଲେବୁଲ୍ ଯାଏଁ ପଢ଼ାଉଛନ୍ତି? ମାନେ ଆଡ଼ଭାନ୍ସ ଲେବୁଲ୍ ଏଗୁଡ଼ା ସବୁ ପଢ଼ାଉଛନ୍ତି ନା ବେସିକ୍?
ଆଡ଼ଭାନ୍ସ ଲେବୁଲ୍ ଯାଇକି ପଢ଼ଉଛି। ଏମିତି କୌଣସି ଡାଉଟ୍ ବି ରଖିବିନି, ଯେଉଁଟାକି ଏଠୁ ଗଲା ପରେ ସିଏ ଭାବନ୍ତୁନି ଯେ ମୋତେ ସାର୍ ଏ ଜିନିଷଟା ପଢ଼େଇଲେନି ବୋଲି।
ଆଜ୍ଞା। ତ ବର୍ତ୍ତମାନ ଏଠି ଜଣେ ଯଦି ଆଡ଼ମିସନ୍ ନେଉଛି, କେତେ ଦିନ ଭିତରେ ସେ ପ୍ରମ୍ପ୍ଟ ହେଇଯିବ ଯେ ଜଣେ ମୋବାଇଲ ରିପେୟାରିଂ ଶିଖିଯିବ ଏବଂ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜ ରୋଜଗାର କରିପାରିବ?
ବେସିକ୍ ଆପଣଙ୍କୁ ଖାଲି ଗୋଟେ ମାସ ଲାଗିବ। ବାକି ଆପଣଙ୍କର ହ୍ୟାଣ୍ଡ ସ୍କିଲ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ ପ୍ରାକ୍ଟିସ୍ ଟିକେ କରିବେ, ସେତେ ଜଲ୍ଦି ଆପଣ ଶିଖିପାରିବେ। ଯଦି ଗୋଟେ ପିଲା ହାର୍ଡ଼ଲି ଯଦି ଦିନକୁ 3 ଘଣ୍ଟା 4 ଘଣ୍ଟା ଦେଉଛି ପ୍ରାକ୍ଟିସ୍ରେ, ତାହେଲେ ତାକୁ ମାସେ ଭିତରେ ସେ ଟ୍ରେଣ୍ଡ ହେଇଯିବ।
ଟ୍ରେଣ୍ଡ ହେଇଯିବ। ତ ବହୁତ ବହୁତ ଧନ୍ୟବାଦ ସାର୍। ଦେଖନ୍ତୁ, ସାର୍ ଯାହା ମତ ଦେଲେ, ତ ଏଠି ସେ ବହୁତ ଦିନ ହେଲା ପାଠ ପଢ଼ାଉଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ବେସିକ୍ ଲେବୁଲ୍, ଆଡ଼ଭାନ୍ସ ଲେବୁଲ୍ ସବୁ କିଛି ପଢ଼ାଉଛନ୍ତି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ କିଛି କଥା ହେବା। ତ ବର୍ତ୍ତମାନ ଆମେ ଅଛୁ CMTର ମୋବାଇଲ ଲ୍ୟାବ୍ରେ, ଯେଉଁଠି ଦେଖନ୍ତୁ ଷ୍ଟୁଡେଣ୍ଟମାନେ ଏଠି ମୋବାଇଲ ରିପେୟାରିଂ କରିବା ଶିଖୁଛନ୍ତି, ଟିଚରମାନେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଆମେ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା। ଆଚ୍ଛା, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ। ତ ଏଠି ତୁମେ କେତେ ଦିନ ହେବ ଜଏନ୍ କଲଣି?
1.5 ମାସ ସାର୍।
1.5 ମାସ ହେଲାଣି।
ଠିକ୍ ଅଛି।
ଆଚ୍ଛା, ଏଠି ଯେଉଁ ମୋବାଇଲ ବିଷୟରେ ରିପେୟାରିଂ ବିଷୟରେ ଶିଖାଉଛନ୍ତି ସାର୍ ମାନେ, ତ ସେଥିରେ ତୁମକୁ ବୁଝିବାରେ କିଛି ଅସୁବିଧା ହେଉଛି କି?
ନାଇଁ ସାର୍, ସାର୍ଟିଫିକେଟ୍।
ସାର୍, କେଉଁଠି ତୁମ ଘରଟା?
ସାର୍, ସମ୍ବଲପୁର।
ସମ୍ବଲପୁର। ଏଠି ରହିବାର ବ୍ୟବସ୍ଥା ମଧ୍ୟ ଅଛି, ରହୁଛ ଏଠି?
ଆଜ୍ଞା।
ତ ଦେଖିଲେ ଦର୍ଶକ ବନ୍ଧୁ, ଏଠି ରହିକି, ସମ୍ବଲପୁର ଆସି ଏଠି ରହିକି ମଧ୍ୟ ସେ ମୋବାଇଲ ଟ୍ରେନିଂ ନେଇପାରୁଛନ୍ତି ଏବଂ ସେ କହୁଛନ୍ତି ଯେ ଟିଚର ମାନେ ଯେଉଁ ଅଛନ୍ତି ବହୁତ ଭଲ ପଢ଼ାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଏଠି ମୋବାଇଲ ଶିଖୁଛନ୍ତି ବା ପ୍ରାକ୍ଟିସ୍ କରୁଛନ୍ତି। ଆଚ୍ଛା, ତୁମର ପରିଚୟଟା ଦିଅ।
ରାଜେଶ କୁମାର ସାହୁ।
ଆଚ୍ଛା ରାଜେଶ, ତୁମ ଘରଟା କେଉଁଠି?
ନୟାଗଡ଼।
ନୟାଗଡ଼।
ଆଜ୍ଞା।
ତ ଏଠି CMTIରେ କେତେ ଦିନ ହେବ ତୁମେ ଜଏନ୍ କଲଣି?
ଦେଢ଼ ମାସରୁ 2 ମାସ ହେଲାଣି ଜଏନ୍ କଲିଣି।
2 ମାସ। ବର୍ତ୍ତମାନ ତୁମର ଯେଉଁ ଟ୍ରେନିଂ ପିରିୟଡ଼ କେଉଁ ପର୍ଯ୍ୟନ୍ତ ପହଞ୍ଚି?
ଆମର ଫୋନ୍ ମଦର ବୋର୍ଡ଼ ରିପେୟାର ଉପରେ, ମାନେ କମ୍ପୋନେଣ୍ଟ, ତାପରେ ଆମର ଆଇସ୍ ଫାଇସ୍ ଚିହ୍ନା ଚିହ୍ନି, କେଉଁଠି କ'ଣ କାମ କରୁଛି, ଭୋଲ୍ଟେଜ୍ କେମିତି କ'ଣ ଯାଉଛି, ଏମିତି କିଛି ଶିଖିଲୁଣି ଆଉ।
ଆଚ୍ଛା, ତୁମକୁ ଲାଗୁଛି ଆଉ କେତେ ଦିନ ଏଠି ଶିଖିବା ଦ୍ୱାରା ତୁମେ ନିଜେ ଗୋଟେ ଭଲ ରିପେୟାର କରିବା ଶିଖିଯିବ ଏବଂ ନିଜେ ଗୋଟେ ରୋଜଗାରକ୍ଷମ ହେଇପାରିବ?
ଆମକୁ ଯେଉଁ ଯାହା 4ରୁ 5 ମାସ ଭିତରେ ଗୋଟେ ଭଲ।
ତମେ ନିଜେ କନଫିଡେନ୍ସ ଅଛି ଆଉ 4-5 ମାସ ଶିଖିଯିବ,
ଏବେ ଆମର 3 ମାସ ସରିଲାଣି, ଆଉ ମାସେ 2 ମାସ ଭିତରେ ଆମେ ରିପେୟାର କରିକି ଫିଲ୍ଡରେ କାମ କରିପାରିବୁ।
ଫିଲ୍ଡରେ କାମ କରିପାରିବ?
ଆଜ୍ଞା।
ତ ଏଠି ଜଏନ୍ କଲ କିପରି, ମାନେ ଏଠିକାର ଠିକଣା କିପରି ପାଇକି ଜଏନ୍ କଲ?
ଜଏନ୍ ହିଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକରି ଜଏନ୍ କରିଥିଲି ଆସି।
ଧନ୍ୟବାଦ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଜଏନ୍ କଲ। ତ ଦେଖିଲେ ଦର୍ଶକ ବନ୍ଧୁ, ଏଠି ଷ୍ଟୁଡେଣ୍ଟ ମାନେ ଜଏନ୍ କରୁଛନ୍ତି ଏବଂ ଶିଖୁଛନ୍ତି ମୋବାଇଲ ରିପେୟାରିଂ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଲ୍ୟାବ୍କୁ ଯିବା, ସେଠି ଅଲଗା କିଛି ମେଟେରିଆଲ୍ ବା ଲ୍ୟାପଟପ୍ ହେଇଗଲା, ଏସି ହେଇଗଲା, ଏସବୁ ରିପେୟାରିଂ କିପରି ହେଉଛି ଆମେ ଦେଖିବା କ୍ଲାସ୍ ରୁମ୍ ଏବଂ ଆମେ ଶେଷ ଭାଗରେ କହିବା ଆପଣମାନେ କିପରି ଏଠି ଜଏନ୍ କରିପାରିବେ। ତ ବର୍ତ୍ତମାନ ଆମେ ଅଛୁ LED LCD ଟିଭିର ଲ୍ୟାବ୍ ଭିତରେ, ଯେଉଁଠି ସାର୍ ପଢ଼ାଉଛନ୍ତି ପିଲାମାନଙ୍କୁ ଆପଣମାନେ କିପରି LCD LED TV ସଜାଡ଼ିବେ। ତ ବର୍ତ୍ତମାନ ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା, କେଉଁ ଲେବୁଲ୍ରୁ ସେ ପାଠ ପଢ଼ାଉଛନ୍ତି। ସାର୍, ଆପଣଙ୍କର ନାଁଟା ଆଉ ଆପଣଙ୍କ ଘରଟା କେଉଁଠି ପରିଚୟ ଦେବେନି?
ମୋ ନାଁଟା ହେଉଛି ଲକ୍ଷ୍ମଣ ନାୟକ।
ଆଜ୍ଞା।
ଘରଟା ହେଉଛି ଆମର ପ୍ରପର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଛତ୍ରପୁର।
ତ ଏଠି ସାର୍ ଆପଣ LED ଆଉ LCD TV ଉପରେ ଟ୍ରେନିଂ ଦେଉଛନ୍ତି। ଆଚ୍ଛା, କେଉଁ ଲେବୁଲ୍ରୁ ଆପଣଙ୍କ ଟ୍ରେନିଂ ରହୁଛି? ବେସିକ୍, ଆଡ଼ଭାନ୍ସ ଦୁଇଟା ଯାକ ରହୁଛି?
Basic with theory and practical ଦୁଇଟା ଯାକ ଆମର।
ଆଚ୍ଛା ସାର୍, ଆପଣ ଜଣେ ଯଦି ଏଠି ଜଏନ୍ କରୁଛି, ଏଠି ଆପଣ ମାନେ କେତେ ଦିନ ଭିତରେ ଜଣେ ପ୍ରମ୍ପ୍ଟ ହେଇଯିବ LED LCD TV ସଜାଡ଼ିବା ପାଇଁ?
ଶୁଣନ୍ତୁ, ଆମେ ବି ଚେଷ୍ଟା କରୁଛୁ ପିଲାଙ୍କୁ। ଆମର ଅଛି ଆକ୍ଚୁଆଲି 2 ମାସ କୋର୍ସ। ଆମେ ପିଲା ବି 4 ମାସ ବି ନେଉଛନ୍ତି। ଯେଉଁ ପିଲା ଶୀଘ୍ର ଆକ୍ଟିଭ୍ ନ ହୋଇପାରିବ, ତାକୁ 4 ମନ୍ଥ ନେବାକୁ ପଡ଼ୁଛି। ଲେକିନ୍ ଆମର 2 ମନ୍ଥରେ ଆମର କ୍ଲାସ୍ ସରୁଛି ଆମର।
2 ମନ୍ଥର କୋର୍ସ, କିନ୍ତୁ ଯେଉଁ ଆକ୍ଟିଭ ନହେଲା ଆଉ 2 ମାସ?
ହଁ, 2 ମାସ ଆମେ ଏକ୍ସଟ୍ରା ସେଇଟା ଇଏ କରୁଛୁ, ହାତେ ରଖୁଛୁ। ତା ପାଇଁ ହେଲେ ଆମର କିଛି ଫିସ୍ ବି ନେବାକୁ ପଡ଼ୁନି, କିଛି ନାହିଁ। ଯାହା ଆମର ଆଟ୍ ଏ ଟାଇମ୍ ଯେଉଁ ଫିସ୍ଟା ରହୁଛି ସେତିକି ନା, ତାପରେ ଆମେ ଆଉ କିଛି ନେଉନୁ ସେଇଥିରେ।
ଏଠି ସାର୍ କେତେ ଘଣ୍ଟାର କ୍ଲାସ୍ ରହୁଛି ପ୍ରତିଦିନ?
ଆମର ଏଠି ପ୍ରତିଦିନ ହେଉଛି 6 ଘଣ୍ଟା।
6 ଘଣ୍ଟା, ମାନେ ସକାଳ ସନ୍ଧ୍ୟା ମିଶିକି?
ହଁ, ଥିଓରି 3 ଘଣ୍ଟା, ପ୍ରାକ୍ଟିକାଲ 3 ଘଣ୍ଟା।
ପ୍ରାକ୍ଟିକାଲ। ତ ବହୁତ ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆମେ ଅଛୁ AC, fridge, washing machine class room ଭିତରେ। ତ ଜଣେ ଷ୍ଟୁଡେଣ୍ଟଙ୍କ ସହିତ କଥା ହେବା। ଆଚ୍ଛା, ତମେ ଏଠି କେତେ ବର୍ଷ ହେଲାଣି ଜଏନ୍ କଲଣି?
ଏଠି 4 ମାସ ହେଇଯିବ।
ଏବେ 4 ମାସ ହେଲା ଜଏନ୍?
ଆଜ୍ଞା।
ଆଚ୍ଛା, ଏଠି କ'ଣ ସବୁ ପାଠ ପଢ଼ାଯାଉଛି? ଏ ବିଷୟରେ ବେସିକ୍, ଆଡ଼ଭାନ୍ସ କ'ଣ ପଢ଼ାଯାଉଛି?
ସାର୍, ଆମର ଏସି ଉପରେ, ଫ୍ରିଜ୍ ଉପରେ, ୱାସିଂ ମେସିନ୍ ଉପରେ, ଇନଭର୍ଟର ମଡ଼େଲ୍ ସବୁ ସେସବୁ ଉପରେ ଏଠି ଟ୍ରେନିଂ ଦିଆଯାଉଛି।
ଆଚ୍ଛା, ଏବେ କେତେ ମାସର ଟ୍ରେନିଂ ନେବ, କମ୍ପ୍ଲିଟ୍ କରିବ?
6 ମାସର।
6 ମାସରେ କମ୍ପ୍ଲିଟ୍। ତ ବର୍ତ୍ତମାନ 4 ମାସରେ ତୁମେ କେତେ ପର୍ଯ୍ୟନ୍ତ ପଢ଼ିଲ ବା କେତେ ତୁମେ ସକ୍ସେସ୍ ହେଲଣି ନିଜକୁ ଲାଗୁଛି?
ସକ୍ସେସ୍ ତ ଆମେ ସାର୍ ଯାହା ପଢ଼ାଉଛନ୍ତି ଭଲ ପଢ଼ାଉଛନ୍ତି। ଆମେ ପଢ଼ିକି କାମ ଫିଲ୍ଡ ଉପରେ କାମ କଲେ ଆମେ କରିପାରିବୁ ବୋଲି ଆମର ଭରସା ଅଛି।
ଆଚ୍ଛା, ଆଶା ଅଛି ଯାହା ହେଲେ ବି ଏ ଲାଇନ୍ରେ ଟିକେ ସକ୍ସେସ୍ ହେବ। ତ ବର୍ତ୍ତମାନ ଆମେ ଅଛୁ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ର ଟ୍ରେନିଂ ସେକ୍ସନରେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କୁ ସାର୍ମାନେ ପଢ଼ାଉଛନ୍ତି। ତ ଏଠି ଯେଉଁମାନେ ଷ୍ଟୁଡେଣ୍ଟ ଅଛି, ଆମେ ତାଙ୍କ ସହିତ କଥା ହେବା, ଜାଣିବା ସେମାନେ କେତେ ଦିନ ହେବ ଏଠି କ୍ଲାସ୍ କଲେଣି। ଆଚ୍ଛା, ଆପଣ ଏଠି ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପୃଷ୍ଟି।
ଆଉ ଆପଣଙ୍କ ଘରଟା?
ଗଞ୍ଜାମ।
ଗଞ୍ଜାମ। ଆଚ୍ଛା ପ୍ରଫୁଲ୍ଲ ବାବୁ, ଆପଣ ଏଠି କେତେ ଦିନ ହେବ ଜଏନ୍ କଲେଣି?
ମୁଁ ଏଠି ଦେଢ଼ ମାସ, 2 ମାସ।
ଦେଢ଼ 2 ମାସ ହେବ। ତ ଏଠି ଯେତିକି ସବୁ ଟ୍ରେନିଂ ଦିଆଯାଉଛି, ଆପଣ ସାଟିସ୍ଫାଇଡ଼ ଅଛନ୍ତି ଯେ ମାନେ ଆଗକୁ ଆପଣ ଭଲ ଗୋଟେ ଟ୍ରେନିଂ ନେଇପାରିବେ ଏବଂ ନିଜେ ଏଇ ଲାଇନ୍ରେ ଉନ୍ନତି କରିପାରିବେ?
ହଁ, ଠିକ୍ ଅଛି।
ତଥାପି ଏଠି କେତେ ଦିନ କ୍ଲାସ୍ କଲେ ଜଣେ କମ୍ପ୍ୟୁଟର, ଲ୍ୟାପଟପ୍ ରିପେୟାରିଂ ଟ୍ରେନିଂ ଶିଖିଯିବ?
ସେମିତି କିଛି ନାହିଁ, ଡିପେଣ୍ଡ ହେଉଛି ପିଲାଙ୍କ ଉପରେ। ପିଲା ଯେତେ ଜଲ୍ଦି ଶିଖିବେ, ଧରିବେ କାମଟାକୁ, ସେତେ ଜଲ୍ଦି ଶିଖିପାରିବେ। ସେମିତି।
କେତେ ମାସର ଏଠି ଆପଣ ଯେଉଁ କୋର୍ସ? 4 ମାସ ପାଇଁ ବେଶୀ କୋର୍ସ କରୁଛନ୍ତି।
ହଁ।
ଏହା ପରେ ମଧ୍ୟ ଚାହିଁଲେ ଆପଣ ଆଉ ବଢ଼େଇ ଦେଇପାରିବେ?
ହଁ, ଯଦି ପିଲା ଯଦି ଧରି ପାରୁନି କାମ, ଯଦି ଏକ୍ସଟ୍ରା କ୍ଲାସ୍ କରିବେ ତାଙ୍କେ କରିକି।
ଆଚ୍ଛା, ଏଠି ଯେତିକି ଆପଣଙ୍କ ଟ୍ରେନିଂ ନେବା ପାଇଁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି, ସେସବୁ ଆଭେଲେବୁଲ୍ ଅଛି ନା କିଛି ସର୍ଟେଜ୍ ପଡ଼ୁଛି?
ହଁ, ସବୁ ଆଭେଲେବୁଲ୍ ଅଛି, କିଛି
ସବୁ ଆଭେଲେବୁଲ୍ ଅଛି। ତ ଦେଖିଲେ ଦର୍ଶକ ବନ୍ଧୁ, ଜଣେ ଷ୍ଟୁଡେଣ୍ଟଙ୍କର ମତ। ତ ବର୍ତ୍ତମାନ ଚାଲନ୍ତୁ ସାର୍ଙ୍କ ସହିତ ପଦେ କଥା ହେବା ଏବଂ ଜାଣିବା ସାର୍ ଏଠି କେମିତି ପାଠ ପଢ଼ାଉଛନ୍ତି। ତ ବର୍ତ୍ତମାନ ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କ ପରିଚୟ ବୁଝିବା। ସେ ଏଠିକାର ଆପଣ ଟ୍ରେନିଂ ଦେଉଛନ୍ତି କମ୍ପ୍ୟୁଟର ଏବଂ ଲ୍ୟାପଟପ୍ର ରିପେୟାରିଂ ଉପରେ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅଶୋକ କୁମାର ସାମଲ।
ଆଚ୍ଛା ସାର୍, ଆପଣ ସାର୍ ଏଠି କେତେ ବର୍ଷ ହେବ ଟ୍ରେନିଂ ଦେଲେଣି କମ୍ପ୍ୟୁଟର ଏବଂ ମୋବାଇଲ ଦୁଇଟା ଯାକ?
ନାଇଁ, ମୁଁ କେବଳ କମ୍ପ୍ୟୁଟର ଉପରେ ଦେଉଛି।
କମ୍ପ୍ୟୁଟର ଉପରେ।
ଲ୍ୟାପଟପ୍ ଆଉ କମ୍ପ୍ୟୁଟର, ଡେସ୍କଟପ୍ କମ୍ପ୍ୟୁଟର।
ଆଚ୍ଛା, ତ ସାର୍ କେତେ ବର୍ଷ ହେବ ଏଠି ଆପଣ ଟ୍ରେନିଂ ଦେଲେ?
ମୁଁ 10 ବର୍ଷ ଉପରେ ମୁଁ ଏଠି।
10 ବର୍ଷ ଉପରେ। ଆଚ୍ଛା ସାର୍, ଆପଣ ଏତେ ଷ୍ଟୁଡେଣ୍ଟକୁ ପାଠ ପଢ଼ାଇଛନ୍ତି, କମ୍ପ୍ୟୁଟର, ଲ୍ୟାପଟପ୍ ରିପେୟାରିଂ ଟ୍ରେନିଂ ଦେଖେଇଛନ୍ତି, ତ ଏଠି ଜଣେ କେତେ ଦିନ ବେସିକ୍ ଟ୍ରେନିଂ ନେଲେ ଜଣେ ଆରାମସେ ନିଜର ଗୋଟେ ବିଜନେସ୍ ଆରମ୍ଭ କରିପାରିବ ଏବଂ ଯାହାହେଲେ ସର୍ଭିସ୍ ଦେଇପାରିବ?
ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ପିଲା ଉପରେ।
ପିଲା ଉପରେ।
ପିଲାର ମାନେ କ୍ୟାପଚର୍ କରିବାର କାପାସିଟି କେତେ। ତ ସେଇ ହିସାବରେ ଗୋଟେ ପିଲା ମାସେ ଭିତରେ ବି ସାରିପାରେ, ଗୋଟେ ପିଲା ତାକୁ 6 ମାସ ବି ଲାଗିପାରେ। କିନ୍ତୁ ଏମିତି ଦେଖିବାକୁ ଗଲେ ଆମେ ଯେଉଁ ଇଏ ଦେଉଛୁ, ଟ୍ରେନିଂ ଦେଉଛୁ, ସେଇଟା ସାଧାରଣତଃ ଆମର 3ରୁ 4 ମାସ ଭିତରେ ଗୋଟେ ପିଲା ରେଡ଼ି ହେଇପାରିବ।
ରେଡ଼ି ହେଇପାରିବ।
ମାନେ ଫିଲ୍ଡ ଉପରେ ଯାଇକି ସପୋର୍ଟ ଦେଇପାରିବ, ନିଜେ ନିଜେ ମାନେ ନିଜେ ନିଜେ ପ୍ରୋବ୍ଲେମ୍ ସଲ୍ଭ କରିପାରିବ।
ସଲ୍ଭ କରିପାରିବ। ଯଦି ଜଣେ ପିଲାର ଆଇଡ଼ିଆ ଅଛି, ନଲେଜ ଅଛି, ଆରାମସେ ନିଜେ ଧରିପାରିବ।
ଆରାମ, ଯେଉଁ ପିଲାର ଆଇଡ଼ିଆ ଅଛି ସେ ମାସେ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିପାରିବ।
କମ୍ପ୍ଲିଟ୍ କରିପାରିବ। ତ ବହୁତ ବହୁତ ଧନ୍ୟବାଦ। ତ ଦେଖିଲେ ସାର୍ ଆପଣମାନଙ୍କୁ କହିଲେ, ତ ଏଠି ଆପଣମାନେ ଚାହିଁଲେ କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଅନ୍ୟ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ରିପେୟାରିଂ ଟ୍ରେନିଂ ନେଇପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ଲ୍ୟାବ୍କୁ ଯିବା, ସେଠି ଦେଖିବା।
ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ।
ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ, ଆଚ୍ଛା।
ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ମାନେ ଆପଣଙ୍କର ଏସି, ଟିଭି, ଫ୍ରିଜ୍, କମ୍ପ୍ୟୁଟର, ଯେ ଯାହା ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି, ସବୁର ଟ୍ରେନିଂ ଏଠି ପ୍ରୋଭାଇଡ଼ କରାହେଉଛି।
ଯେତେ ସବୁ ଇଲେକ୍ଟ୍ରୋନିକ୍ସ
ମୋ ନାଁ କ୍ଷିତୀଶ କୁମାର ବେହେରା।
ଆଚ୍ଛା, ତମେ ଏଠି ସାମସଙ୍ଗ କେୟାର କେତେ ଦିନ ହେବ ଜଏନ୍ କଲଣି?
ମୋର ଗୋଟେ ବର୍ଷ ପାଖାପାଖି ହେବ।
ଗୋଟେ ବର୍ଷ ପାଖାପାଖି। ତମେ କୋଉଠି କୋର୍ସ କରିଥିଲ?
ସିଏମ୍ଟିଆଇରେ।
ସିଏମଟିଆଇ।
ଆଜ୍ଞା।
ସେଠି କୋଉ ବ୍ୟାଚ୍ର ଷ୍ଟୁଡେଣ୍ଟ ତମେ?
2022।
2022।
ଆଜ୍ଞା।
ଆଚ୍ଛା, ତମେ କୋଉ ବ୍ୟାଚ୍ର?
2022।
2022। आप कहाँ से आप?
मैं झारखंड से।
झारखंड से। तो सीएमटी 2022 में यहाँ पे कितना दिन जॉब लगा?
1 साल 2 महीना हो गया।
2 महीना हो गया।
1 साल 2 महीना।
1 साल 2 महीना हो गया। ତ ଆପଣ ତ ଦେଖିଲେ, ମୋବାଇଲ ଇନଷ୍ଟିଟ୍ୟୁଟ୍ର ଟ୍ରେନିଂ ଦିଆଯାଉଛି ମୋବାଇଲ ଲ୍ୟାବ୍ରେ, ଲ୍ୟାପଟପ୍ କମ୍ପ୍ୟୁଟରର ଟ୍ରେନିଂ ଦିଆଯାଉଛି ତାଙ୍କର ଲ୍ୟାବ୍ରେ। ତ ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଯେମିତିକି ଏସି ହେଇଗଲା, ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଏଠି ଟ୍ରେନିଂ ଦିଆଯାଉଛି ସିଏମ୍ଟି ଇନଷ୍ଟିଟ୍ୟୁଟ୍ରେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଇନଷ୍ଟିଟ୍ୟୁଟ୍ର ଓନର୍, ଯାହାଙ୍କ ନାଁ ହେଉଛି ଅଞ୍ଜନ ସାର୍। ତ ବର୍ତ୍ତମାନ ତାଙ୍କ ସହିତ କଥା ହେବା। ଆପଣ ଯଦି ଏଠି ଜଏନ୍ କରିବାକୁ ଚାହାନ୍ତି ଏବଂ ନିଜର ଗୋଟେ କ୍ୟାରିୟର କରିବାକୁ ଚାହାନ୍ତି, ତ କେମିତି ଏଠି ଜଏନ୍ କରିପାରିବେ, ସେ ବିଷୟରେ ସାର୍ କହିବେ। ଆଚ୍ଛା ସାର୍, ଆମ ଟେକ୍ ଆଣ୍ଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ କୁହନ୍ତୁ, ଏଠି ଆପଣମାନେ କ'ଣ ସବୁ ଟ୍ରେନିଂ ଦେଇଥାନ୍ତି?
ଏଠି ଆମର ପ୍ରକୃତରେ ଏଟା ହେଉଛି ଆମର ଟେକ୍ନିକାଲ ଭୋକେସନାଲ ଟ୍ରେନିଂ ସେଣ୍ଟର, ଯେଉଁଥିରେ କି ଆମର ସ୍ପେଶାଲ ମୋବାଇଲ ଫୋନ୍ ଉପରେ ପ୍ରଥମେ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଅଲଗା ଟ୍ରେଡ୍ ସବୁ ଡିମାଣ୍ଡ ହେଲା, ସେଥିରେ ଆମର ଡେସ୍କଟପ୍, ଲ୍ୟାପଟପ୍ ଆଡ଼୍ ହେଇଗଲା, plus AC, fridge, washing machine add ହେଇଗଲା, ତାପରେ LCD TV, LED TV ବି ଆଡ଼୍ ହେଇଗଲା। ତାପରେ ବର୍ତ୍ତମାନ ଆମର କ୍ୟାମେରା ରିପେୟାରିଂ ବି ଆଡ଼୍ ଅଛି।
କ୍ୟାମେରା ବି ଅଛି।
କ୍ୟାମେରା ରିପେୟାରିଂ ଅଛି। ତାପରେ ସୋଲାର ଉପରେ ବି ଟ୍ରେନିଂ ଦିଆହେଉଛି। ତାପରେ ଆମର ଏବେ ଯେଉଁ ଆସିଲାଣି, ଆପଣ ନ୍ୟୁଲି ଷ୍ଟାର୍ଟେଡ଼ ଦେଖିଥିବେ, ଇ ବାଇକ୍, ଇ ବାଇକ୍ ଉପରେ ମଧ୍ୟ ଆମର ଟ୍ରେନିଂ ଷ୍ଟାର୍ଟ ହେଲାଣି ବର୍ତ୍ତମାନ। ତାପରେ ପାୱାର ସପ୍ଲାଏ ଉପରେ ମଧ୍ୟ ଟ୍ରେନିଂ ଅଛି ଆମର। ଆଉ ଗୋଟେ ହୋମ୍ ଆପ୍ଲାଏନ୍ସ ଉପରେ ବି ଟ୍ରେନିଂ ଦିଆହେଉଛି।
ଆଚ୍ଛା ସାର୍, ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କହିଲେ, ଆର ଆପଣଙ୍କର କେଉଁ ଲେବୁଲ୍, ଆଡ଼ଭାନ୍ସ ଲେବୁଲ୍ରୁ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯାଉଛି?
ଆମର ଯେକୌଣସି ଟ୍ରେନିଂ ଦିଆଯାଉଛି, ଏଥିରେ ବେସିକ୍ ପ୍ରଥମେ, ଫାଷ୍ଟ ହେଲା ବେସିକ୍, ଦେନ୍ ହେଲା ଆଡ଼ଭାନ୍ସ। ତ ବେସିକ୍ ନଥିଲେ ଗୋଟେ ପିଲା, ଯେମିତି ଗୋଟେ ଖେଳାଳି, ତାର ଯଦି ଗୋଡ଼ ଠିକ୍ ନଥିବ, ସିଏ କେବେ ଦୌଡ଼ି ପାରିବନି। ସେଇ ଜିନିଷଟା ହେଉଛି ବେସିକ୍। ଆମର ଏଠି ବେସିକ୍ ଷ୍ଟ୍ରଙ୍ଗ ଅଛି ଆଉ ଆଡ଼ଭାନ୍ସ ବି ଷ୍ଟ୍ରଙ୍ଗ ଅଛି। ଆଡ଼ଭାନ୍ସ ମାନେ ଆପଣଙ୍କର ଡିପ୍ ଲେବୁଲ୍ ଆଉ ଚିପ୍ ଲେବୁଲ୍ ଟ୍ରେନିଂ।
ଆଚ୍ଛା ସାର୍, ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ ଯେତେ ସବୁ ପିଲା ଜଏନ୍ କରିଛନ୍ତି, ସବୁ କେଉଁ ଜିଲ୍ଲାରୁ ଆସିକି ଜଏନ୍ କରିପାରିବେ?
ଆମର ଅଲ୍ ଓଭର ଓଡ଼ିଶା। ଏଠି ଅଲ୍ ଓଭର ଓଡ଼ିଶାରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି। ଏଠି ଆମର ରହିବା ଖାଇବା ବ୍ୟବସ୍ଥା ଅଛି, କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ। ରହିବା ଖାଇବାରେ 4000 ଟଙ୍କା ଆମେ ନେଉଛୁ, ଦୁଇ ବକ୍ତ ଖାଇବାକୁ ଦେଉଛୁ। ପିଲା ଏଠି ଖାଇଲେ, ପାଠ ପଢ଼ିଲେ, ଆଉ ଅସୁବିଧା ଯେମିତି ପିଲାଙ୍କର ନ ହୁଏ, ଡେଲି ବର୍ତ୍ତମାନ 6 ଘଣ୍ଟାରୁ 8 ଘଣ୍ଟା କ୍ଲାସ୍ର ବ୍ୟବସ୍ଥା ହେଇଛି, ଯେଉଁଟାକି ଆମର 6 ମାସ ଆଗରୁ ଷ୍ଟାର୍ଟ ହେଉଥିଲା। ବର୍ତ୍ତମାନ ସେଟା ଆଗରୁ 4 ମାସ ଆରମ୍ଭ ହେଇଥିଲା, ଏବେ ପୂଜା ପରେ ପରେ ଆମର 2 ମାସିଆ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେଇଗଲା। ତେଣୁ ଏଠି 6 ଘଣ୍ଟାରୁ 8 ଘଣ୍ଟା କ୍ଲାସ୍ ହେବ।
6 ଘଣ୍ଟା 8 ଘଣ୍ଟା ସବୁ।
ଆଜ୍ଞା।
ଆଚ୍ଛା ସାର୍, ବର୍ତ୍ତମାନ ପ୍ରାଇସ୍ ବିଷୟରେ ଜାଣିବା। ଯଦି ଜଣେ ଯେକୌଣସି ପିଲା ମୋବାଇଲର ଟ୍ରେନିଂ ନେଉଛନ୍ତି, ଆଡ଼ଭାନ୍ସ ଟ୍ରେନିଂ, ତ କେତେ ମାସର କୋର୍ସ ଏବଂ ତାଙ୍କର କୋର୍ସ ଫି କେତେ କ'ଣ ରହୁଛି?
ଆମର ଦେଖିବାକୁ ଗଲେ ଏଟାକୁ ଆମେ ନେଉଛୁ, କୋର୍ସ ଫିଟା 20,000 ଟଙ୍କା ନିଆହେଉଛି ଇନଷ୍ଟଲମେଣ୍ଟରେ। ଫାଷ୍ଟ ଆଡ଼ମିସନ୍ 10,000 ଟଙ୍କା ଦେବେ, ଆଉ ଗୋଟେ ମାସ ପରେ 10,000 ଟଙ୍କା ଦେବେ। ଯଦି ଜଣେ ଆଟ୍ ଏ ଟାଇମ୍ ଦେଉଛନ୍ତି ପେମେଣ୍ଟ, ତାହେଲେ ତାଙ୍କର 10% ଡିସକାଉଣ୍ଟ ଅଛି।
ତ ସାର୍, ବର୍ତ୍ତମାନ ଜାଣିବା, ଯଦି ଜଣେ ବ୍ୟକ୍ତି ଏଠି ଜଏନ୍ କରିବାକୁ ଚାହୁଁଛନ୍ତି ଯେକୌଣସି ଜିଲ୍ଲାରୁ, ତାଙ୍କର ବୟସ ସୀମା କେତେ ହେବା ଦରକାର? କେତେ ବୟସ ପିଲା ଜଏନ୍ କରିପାରିବେ? କ୍ୱାଲିଫିକେସନ୍ କ'ଣ ରହିବ?
କ୍ୱାଲିଫିକେସନ୍ ମିନିମମ୍ ଅଣ୍ଡର ମେଟ୍ରିକରୁ ବିଟେକ୍ ପିଲା ଆସୁଛନ୍ତି ଏଠି। ପ୍ଲସ୍ ଯେକୌଣସି ଏଜ୍ରେ ମଧ୍ୟ ଆମର କିଛି ଲିମିଟେସନ୍ ନାହିଁ। ଆମର ଏବେ ଆପଣ ଦେଖିବେ, 62 ଏଜ୍ରେ ଜଣେ ଲୋକ ଏଠି ଟ୍ରେନିଂ ନେଉଛନ୍ତି। ଆଉ ସେ କ୍ୟାମେରା ଆଗକୁ ଆସିବାକୁ ଟିକେ ତାଙ୍କୁ ଅସୁବିଧା ହେଲା, ସେ ଟିକେ ଭଲ ଲାଗିଲାନି। କିନ୍ତୁ ଆମର ଏଠି ସବୁ ପ୍ରକାର ଲୋକ ଆସୁଛନ୍ତି, ଯେତେ ଏଜ୍ ହେଲେ ବି ଆମର ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ। ତ ସାର୍, ଭୁବନେଶ୍ୱର ତ ପ୍ରାୟ ଅଧିକାଂଶ ଲାଇନ୍ କଟେନି। ଯଦି ସାର୍ ଲାଇନ୍ କଟିଯାଏ, ତ ଟ୍ରେନିଂର କିଛି ପ୍ରୋବ୍ଲେମ୍ ହୁଏ କି ନା ଆର ଆମେ କିଛି ବ୍ୟବସ୍ଥା ଆପଣ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗରମ ବଢ଼ି ଚାଲିଛି, ସେଥିପାଇଁ ଆମ ଲ୍ୟାବରେ ଏସି ଲଗା ହେଇଗଲାଣି ବର୍ତ୍ତମାନ। ଆଉ ଯଦି ଲାଇନ୍ ପାୱାର କଟ୍ ହେଉଛି, ସେଥିପାଇଁ ଆମର ଷ୍ଟାଣ୍ଡ ବାଇ ଜେନେରେଟର ମଧ୍ୟ ଅଛି।
ଆମର ଜେନେରେଟର ଷ୍ଟାର୍ଟ ହେଇଯାଉଛି, ପିଲାମାନଙ୍କର ଅସୁବିଧା କିଛି ହେଉନି।
ତ କ୍ଲାସ୍ କେବେ ବି ବନ୍ଦ ହେବାର ଚାନ୍ସ ନାହିଁ?
ଆଜ୍ଞା, କ୍ଲାସ୍ କେବେ ବନ୍ଦ ହେବାର ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିଲା। ତ ଓଡ଼ିଶାରେ ତ ଅନେକ ଗୁଡ଼ିଏ ମୋବାଇଲ ଇନଷ୍ଟିଚ୍ୟୁଟ୍ ଅଛି, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି କିମ୍ବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଇନଷ୍ଟିଚ୍ୟୁଟ୍ ଅଛି। ତ ଆପଣମାନେ ଏଠି କ'ଣ ଖାସ୍ ଜିନିଷ ଦେଉଛନ୍ତି, କ'ଣ ଏକ୍ସଟ୍ରା ଦେଉଛନ୍ତି, ଯାହାଫଳରେ ଷ୍ଟୁଡେଣ୍ଟମାନେ ଏଠି ଜଏନ୍ କରିବାକୁ ଚାହିଁବେ?
ଏଠି ପ୍ରକୃତରେ ଆମର ଯେଉଁ ବ୍ୟବସ୍ଥା ଅଛି, ପ୍ରଥମ ଜିନିଷ ହେଲା ଯେ ପ୍ରଥମେ ଆମର ବେସିକ୍ ଇଲେକ୍ଟ୍ରୋନିକ୍ସ ଯେଉଁଟାକି ରହିଲା କି ମଦର ବୋର୍ଡ଼ର କମ୍ପୋନେଣ୍ଟସ୍ ଆଗେ ପୁରା କମ୍ପ୍ଲିଟ୍ ଫଣ୍ଡା କ୍ଲିୟର କରାଯାଉଛି। ତାପରେ ଯେ ବେସିକ୍ର ଯେଉଁ ରହିଲା ଆପଣଙ୍କର ସଫ୍ଟୱେୟାର, ବେସିକ୍ ସଫ୍ଟୱେୟାର ଫଣ୍ଡା ବି କ୍ଲିୟର କରାହେଉଛି। ଆଉ ଆପଣଙ୍କର ପ୍ରାକ୍ଟିକାଲ ଉପରେ ସ୍ପେଶାଲ ସାର୍ ଅଛନ୍ତି, ତାର ବି ମଧ୍ୟ ଫଣ୍ଡା କ୍ଲିୟର କରାହେଉଛି। ଆଉ ଆଡ଼ଭାନ୍ସ ଲେବୁଲ୍ ଯେଉଁଟା କହୁଛନ୍ତି ଆପଣଙ୍କର ଡୁଆଲ୍ ଡେକର MMC, ଯେଉଁଟାକି ମାର୍କେଟରେ ବର୍ତ୍ତମାନ ଚାଲିଛି ଫୁଲ୍ ଫେଜ୍ରେ, ଯେ ପ୍ରତ୍ୟେକ ପିଲା ଯେମିତି ଡୁଆଲ୍ ଡେକର MMC କାମ ଶିଖିପାରିବ, ତାର ସ୍ପେଶାଲ ସାର୍ ଅଭିଷେକ ସାର୍ ବର୍ତ୍ତମାନ ଆମର ଅଛନ୍ତି। ସେ ପିଲାଙ୍କୁ ଭଲ ଭାବରେ ଟ୍ରେନିଂ ଦେଉଛନ୍ତି। ତାଙ୍କ କ୍ଲାସ୍ରେ ପିଲା ବହୁତ ସାଟିସ୍ଫାଏ। ଆଉ ମଧ୍ୟ ଆମର ଗୋଟେ ଯେଉଁଟାକି ଓସିଏ କାମ କହୁଛନ୍ତି, ତାର ମଧ୍ୟ ଟ୍ରେନିଂ ରହିଛି। ତାହେଲେ ଏଠି ଗୋଟେ ମୋବାଇଲ ଫୋନ୍ ଉପରେ କମ୍ ସେ କମ୍ 5ଟା ସାର୍ ଆମର ରହୁଛନ୍ତି, ଆଉ ପ୍ରତ୍ୟେକ ଟ୍ରେଡ଼୍ରେ ଦୁଇଟା ତିନିଟା ସାର୍ ଲେଖା ରହୁଛନ୍ତି, ଯାହାଫଳରେ କି ପିଲାର କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଆଜ୍ଞା, ଆମର ଯେଉଁ ଟ୍ରେନିଂ ଦିଆଯାଉଛି ଏଠି ଯେ ପ୍ରକୃତରେ ଯେଉଁଟାକି ମୋବାଇଲ ଫୋନ୍ ମୁଁ ତ କହିଦେଲି, ଆମର ଯେଉଁ ଲାପଟପ୍, ଡେସ୍କଟପ୍ ଆଉ ନେଟୱାର୍କିଂ କୋର୍ସ ରହୁଛି, ଏଇଟା କମ୍ପ୍ଲିଟ୍ ଟ୍ରେନିଂ ଦିଆଯାଉଛି। ତା ଦେହରେ ରହିବ SMPS ରହିବ, UPS ରହିବ, ମଦର ବୋର୍ଡ଼, ସ୍କାନର, ପ୍ରିଣ୍ଟର, ଲ୍ୟାପଟପ୍ ଆଉ ନେଟୱାର୍କିଂ। ଆପଣଙ୍କର ଯେଉଁ ଟ୍ରେନିଂଟା ରହୁଛି ଆମର ଡିପ୍ ଲେବୁଲ୍ ଆଉ ଚିପ୍ ଲେବୁଲ୍ ରହୁଛି, ଯିଏକି ଯେମିତି ଗୋଟେ ମୋବାଇଲ ଫୋନ୍ ଉପରେ କହିଲି ଯେ ଆପଣଙ୍କୁ ଯେମିତି କେମିତି ଟ୍ରେନିଂ ଦିଆଯାଉଛି। ଆଉ ଗୋଟେ ହେଲା ଆମର ଲ୍ୟାପଟପ୍ ଉପରେ, ଲ୍ୟାପଟପ୍ର ପୁରା ଚିପ୍ ଲେବୁଲ୍ ଟ୍ରେନିଂ ଦିଆଯାଉଛି, ଆଉ ଡେସ୍କଟପ୍ର ମଧ୍ୟ ଦିଆଯାଉଛି, ନେଟୱାର୍କିଂ କୋର୍ସ ବି ଦିଆଯାଉଛି, ଆଉ SMPS, UPS, ତାର ମଦର ବୋର୍ଡ଼, ସ୍କାନର ଉପରେ ବି ଟ୍ରେନିଂ ଦିଆଯାଉଛି। ଆଉ ଗୋଟେ ହେଲା ଆମର ଏସି, ଏସିରେ ମଧ୍ୟ ଆପଣଙ୍କର କୁଲିଂ ପାର୍ଟ ଟ୍ରେନିଂ ଦିଆଯାଉଛି ତା ଦେହରେ, ଆଉ PC ମଧ୍ୟ ରିପେୟାରିଂ ଶିଖାଯାଉଛି। ଏସି, ଫ୍ରିଜ୍, ୱାସିଂ ମେସିନ୍ ତିନିଟା ଜିନିଷରେ ଟ୍ରେନିଂ ଦିଆଯାଉଛି। ଆଉ ଗୋଟେ ହେଲା ଆପଣଙ୍କର LCD TV, LCD, LED TV, ସେଥିରେ ହେଉଛି ନା ଆପଣଙ୍କର ବେସିକ୍ ଆପଣଙ୍କର ମଦର ବୋର୍ଡ଼, ତାର ଯେଉଁ ରହିଲା ଆପଣଙ୍କର ପାୱାର ସପ୍ଲାଏ, ଟିକନ ବୋର୍ଡ଼, ସେଟାକୁ ପୁରା କମ୍ପ୍ଲିଟ୍ ଟ୍ରେନିଂ ଦିଆଯାଉଛି। ଆଉ କଫ୍ ଆଇସି କେମିତି ବସାଯାଉଛି, ସେ ମଧ୍ୟ ଗୋଟେ ଆପଣଙ୍କର ତାର ଟ୍ରେନିଂ ଦିଆଯାଉଛି। ତେଣୁ ପିଲା ଯେକୌଣସି ଟ୍ରେନିଂ ନେବେ, ସେ 100% ମାର୍କେଟରେ କାମ କରିବେ।
ଆଚ୍ଛା ସାର୍, ବର୍ତ୍ତମାନ ଜାଣିବା ଯଦି ଜଣେ କିଏ ଏଠି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଏଇ ଠିକଣାରେ କିପରି ଭିଜିଟ୍ କରିବେ?
ଠିକଣା ହେଲା ଆମର ପ୍ଲଟ୍ ନମ୍ବର 2182, ସାମନ୍ତରାୟ କଲୋନୀ, କଳ୍ପନା flat front, near RI office, BJP Nagar area ଆମର।